Good morning, student. I am Assistant Teacher Muktikanta Behera, Balabhadra Prasad ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଜି ପିଲାମାନେ, ମୁଁ ପଞ୍ଚମ ଶ୍ରେଣୀରେ ସାହିତ୍ୟ କୁସୁମର ଗୋଟିଏ ପ୍ରସଙ୍ଗ, ଜାତୀୟ ଧ୍ବଜା ଉଡ଼ଇ ଫର ଫର, ସେଇ ପଦ୍ୟରୁ କେତେକ ପଙ୍କ୍ତି ପଢ଼ାଇବି ଆଉ ବୁଝାଇବି। ତୁମେ ମନ ଧ୍ୟାନ ଦେଇ ଶୁଣିବ। ପ୍ରଥମେ ଆମେ ଜାଣିବା ସାହିତ୍ୟ। ସାହିତ୍ୟ କୁସୁମରେ ଯେଉଁ ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ସେଥିର କବି କିଏ ଅଛନ୍ତି? ମନେ ରଖ ପିଲାମାନେ, ଯେଉଁଗୁଡ଼ାକ ପ୍ରବନ୍ଧ ଲେଖନ୍ତି, ଗଳ୍ପ ଲେଖନ୍ତି, ତାଙ୍କୁ ଗାଳ୍ପିକ କୁହାଯାଏ। ଯେଉଁମାନେ ପ୍ରବନ୍ଧ ଲେଖନ୍ତି, ତାଙ୍କୁ ଲେଖକ କୁହାଯାଏ। ଆଉ ଯେଉଁମାନେ ପଦ୍ୟ କବିତା ଲେଖନ୍ତି, ସେମାନଙ୍କୁ କୁହାଯାଏ କବି। ଠିକ୍ ସେମିତି ଆଜି ଯେଉଁ ପଦ୍ୟଟି ପଢ଼ାଯିବ, ସେଇ ପଦ୍ୟଟିରେ କବି ଅଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାଙ୍କ ବିଷୟରେ ଆମେ ଆଗେ ଜାଣିବା, ସେ କିଏ ନା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହାରେ ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଜଣେ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ, ଲେଖକ ଏବଂ ସୁପ୍ରସିଦ୍ଧ କବି ଭାବରେ ଏ ଓଡ଼ିଶାରେ ସୁପରିଚିତ ଅଟନ୍ତି। ତାଙ୍କ ବିଷୟରେ ଜାଣିଲେ, ସେ ଅନେକ ଗୁଡ଼ିଏ ଲେଖିଛନ୍ତି କବିତା, ଗଳ୍ପ ଆଉ ଶିଶୁ ଗଳ୍ପ। ସେଥିମଧ୍ୟରୁ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଗାଉଡ଼ି, କଳା ବାଦଲ କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରିଲା ଡିଆଁ, ଉଦୟ ଭାନୁ ଇତ୍ୟାଦି। ତେଣୁ ଏହିପରି ଭାବରେ ଜଣେ କବି ଯିଏକି ଉପେନ୍ଦ୍ର ତ୍ରିପାଠୀ, ଗୋଟିଏ ଜାତୀୟ କବିତା, ଆମ ଦେଶ ବିଷୟରେ ଗୋଟିଏ ଜାତୀୟ କବିତାକୁ ସେ ଆମ ପାଖରେ ଆଣି ପହଞ୍ଚାଇଛନ୍ତି, ରଚନା କରିଛନ୍ତି। ସେଇ ପଦ୍ୟଟିକୁ ଆମେ ଯିବା। ମୋ ସାଙ୍ଗରେ ପ୍ରଥମେ ଆଗେ ତୁମେ ଆବୃତ୍ତି କରିବ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଦେଖ ପିଲାମାନେ, ଗୋଟିଏ ପଦ ମୁଁ ପଢ଼େଇଛି। ସେଇ ଗୋଟିଏ ପଦରେ ଦେଖ, ୟା ଭିତରେ କ'ଣ କଷ୍ଟ ଶବ୍ଦ ରହିଲା, ସେଗୁଡ଼ିକୁ ଆଗେ ଆମେ ଅଣ୍ଡରଲାଇନ୍ କରିବା। ବିଦେଶୀ, ଆମେ ଜାଣିବା ବିଦେଶୀ। ବିଦେଶୀ କ'ଣ ନା ଆମ ଦେଶରୁ ଯେଉଁଟା ବାହାରକୁ ଯାଏ, ସେଟା ହେଲା ବିଦେଶୀ। ତା ମାନେ ଆମେ ଆମେରିକା କହିବା, ଇରାନ କହିବା, ପାକିସ୍ତାନ କହିବା, ଏଗୁଡ଼ା ସବୁ ବିଦେଶୀ। ତାହେଲେ ବିଦେଶୀ ହେଲା ଦେଶ ବାହାର, ଦେଶ ବାହାର, ଦେଶ ବାହାରକୁ କୁହାଯାଏ ବିଦେଶୀ। ଆଉ କ'ଣ? ଶାସନ। ଶାସନ କ'ଣ? ଆରେ ପିଲାମାନେ, ଶାସନ କ'ଣ ନା ଶାସନ ହେଉଛି ଆମକୁ ଯିଏ ପରିଚାଳିତ କରୁଛନ୍ତି, ଆମକୁ ଯିଏ ଚଳଉଛନ୍ତି, ତାଙ୍କୁ କୁହାଯାଏ ସିଏ ଶାସକ, ଆମକୁ ଶାସନ କରୁଛନ୍ତି। ସେତେବେଳେ ଥିଲେ ଦେଖ, ଭାରତରେ ଯେତେବେଳେ ଇଂରେଜ ଶାସନ କରୁଥିଲା, ସେତେବେଳେ ଆମ ପିଠିରେ କେତେ ଚାବୁକ ପ୍ରହାର ଦଉଥିଲା। ସେତେବେଳେ ଶାସନ କରୁଥିଲେ, ଭୋଗୁଥିଲେ କେତେ ଯେ ଆମେ କ୍ଲେଶ। ହଁ, ଦେଖ ଗୋଟେ ଭଲ କଥା। ହଁ, କ୍ଲେଶ। କ୍ଲେଶ ହେଉଛି କ'ଣ ନା କଷ୍ଟ। କ୍ଲେଶ ହେଉଛି କଷ୍ଟ, ଯାତନା, ପୀଡ଼ା। ଆମେ ସ୍ୱାଧୀନ। ସ୍ୱାଧୀନ ମାନେ କ'ଣ ନା ସ୍ୱାଧୀନ ହେଉଛି ମୁକ୍ତ। ଆମେ ମୁକ୍ତ ହେଇଗଲେ। ଆଉ କ'ଣ ଅଛି ନା ଡର। ଡର ହେଉଛି ଭୟ। ଡର ହେଉଛି ଭୟ। ଧ୍ୱଜା। ଧ୍ୱଜା ହେଉଛି କେତନ କହିପାର, ହଁ, ପତାକା କହିପାର। ଏ ପତାକା, ଶାସନ ହେଉଛି ପରିଚାଳିତ, ପରିଚାଳିତ। ତେଣୁ ଏଇଗୁଡ଼ିକ ଆମେ କେତେ ଗୁଡ଼ିଏ କଷ୍ଟ ଶବ୍ଦ ଗୁଡ଼ିକ ଜାଣିଲେ। ଦେଖ, ଏଇ ପଦଟିରେ କ'ଣ ଅର୍ଥ ବୁଝାଉଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ଆମ ଦେଶ ଭାରତ ମା, ଏ ମାଟି ମା, ସିଏ ସେତେବେଳେ କୋଉଠି ଥିଲା ନା ବିଦେଶୀ ଶାସନ। ଇଂରେଜମାନେ 1947 ମସିହା ପୂର୍ବରୁ ବିଦେଶୀମାନେ ଆମକୁ ସେମାନେ ଶାସନ କରୁଥିଲେ। ସେତେବେଳେ ଆମେ ଯେଉଁ ଭାରତୀୟମାନେ ଥିଲେ, ହଁ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସେତେବେଳେ ଆମ ଭାରତୀୟମାନେ କଷ୍ଟ, ଯନ୍ତ୍ରଣା, ପୀଡ଼ାରେ ରହୁଥିଲେ। ସେମାନଙ୍କ ପ୍ରତି ସେମାନେ କ'ଣ କରୁଥିଲେ ନା ଯାତନା ସୃଷ୍ଟି କରୁଥିଲେ, କଷ୍ଟ ଦଉଥିଲେ, ମାଡ଼ ମାରୁଥିଲେ, ଖାଇବାକୁ ଦଉନଥିଲେ। କିନ୍ତୁ ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର।
ଆଜି ଆମ ଦେଶ ସ୍ୱାଧୀନ ହେଇଯାଇଛି। ସେ ସ୍ୱାଧୀନ ମୁକ୍ତ ଭାରତର ଯେତେବେଳେ ସ୍ୱାଧୀନ ହେଇଗଲା, ସେତେବେଳେ ଆମେ ଆଉ କାହାକୁ ଡରୁନାହୁଁ। ଆମେ ଆମ ଅଧିକାରକୁ ସାବ୍ୟସ୍ତ କରି ଚାଲିଛୁ। ତେଣୁ ସେଥିପାଇଁ ଭାରତ ମାର ଯେଉଁ ପତାକା, ଯେଉଁ ଝଣ୍ଡା, ଯେଉଁ ଧ୍ୱଜା ରହିଛି, ତାରି ତଳେ ଆମେମାନେ କ'ଣ କରୁଛୁ ନା ଆମେ ଏକତ୍ରିତ ହୋଇ ମାକୁ ସମ୍ମାନିତ କରିବା ପାଇଁ ଧ୍ୱଜା ତଳେ କ'ଣ କରୁଛୁ ନା ପ୍ରାର୍ଥନା କରୁଛୁ। ଦେଖ ପିଲାମାନେ, ଗୋଟିଏ ପଦ ପଢ଼େଇଲି। ଗୋଟିଏ ପଦ ଭିତରୁ ତମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି। କୁହ ପିଲାମାନେ, ଆଜିର ପ୍ରସଙ୍ଗ ଥିଲା ଜାତୀୟ ଧ୍ବଜା ଉଡ଼ଇ ଫର ଫର। ଏଇ ଜାତୀୟ ଧ୍ବଜା ଉଡ଼ଇ ଫର ଫରର କୁହ କବି କିଏ? ଠିକ ଅଛି, ଜାତୀୟ ଧ୍ବଜା ଉଡ଼ଇ ଫର ଫରର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଚ୍ଛା, ବିଦେଶୀ କିଏ? ନା ଆମ ଦେଶକୁ ଯେଉଁମାନେ ଆସି ଶାସନ କରୁଥିଲେ ଇଂରେଜମାନେ, ସେମାନେ ଥିଲେ ବିଦେଶୀ। ଆମେ କେବେ ସ୍ୱାଧୀନ ହେଲୁ? ଆମେ କେବେ ସ୍ୱାଧୀନ ହେଲୁ କୁହ ପିଲାମାନେ? 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଲୁ। ମୁକ୍ତ ଭାରତର ସନ୍ତାନ ବୋଲି ଆମେ ନିଜକୁ ଘୋଷଣା କଲୁ। Yes, am I right? Yes. ଆଚ୍ଛା, ଜାତୀୟ ଧ୍ୱଜା କହିଲେ କ'ଣ ବୁଝ? ଜାତୀୟ ଧ୍ୱଜା, ଜାତୀୟ ଧ୍ୱଜା, ଜାତିର ଧ୍ୱଜା ନା ଆମର ଜାତୀୟ ପତାକା, ଯାହା ତିରଙ୍ଗା ପତାକା ନାମରେ ଆଜି ପରିଚିତ, ଦେଶ ସାରା ଚାରିଆଡ଼େ ପରିଚିତ। ତେଣୁ ଆମେ କାହା, ଆଉ ଗୋଟିଏ ପ୍ରଶ୍ନ ଦିଅ ପିଲାମାନେ, କାହାକୁ ଆଜି ଆମେ କାହିଁକି ଡରୁନାହାନ୍ତି? କିଏ କହିପାରିବ? Who can? କିଏ କହିପାରିବ? ପ୍ଲିଜ୍, ହଁ, give me answer. କିଏ କହିପାରିବ ନା ଆମେ କାହିଁକି ଆଜି ଡରୁନାହାନ୍ତି? ନା ଆମେ ସ୍ୱାଧୀନ ଭାରତର ସନ୍ତାନ। ଆମେ ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ, ସେତେବେଳେ ଆମ ଦେଶରୁ ଆମେ କ'ଣ ହେଇଗଲୁ ନା ନିଜ ଶାସନ ନିଜେ କଲୁ। ସେତେବେଳେ ମୁକ୍ତ ଭାରତର ସନ୍ତାନ ହେଇଗଲୁ। ନେକ୍ସଟ ଗୋଟେ ପଦ ଯାଉଛି, ମୋ ସାଙ୍ଗରେ ଆବୃତ୍ତି କର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଠିକ ଅଛି, ଏଇ ପଦଟିରେ ଯାହା ଯାହାର କଷ୍ଟ ଶବ୍ଦ ଥିବ, ସେଇ କଷ୍ଟ ଶବ୍ଦ ଗୁଡ଼ିକୁ ଲେଖି ଆଣିବ। ନେକ୍ସଟ ପିରିୟଡ଼ରେ ମୁଁ ତୁମମାନଙ୍କୁ ଏଇ ପଦର ସାରାଂଶ ବୁଝାଇଦେବି ଏବଂ ତା କଷ୍ଟ ଶବ୍ଦର ଉତ୍ତର ଗୁଡ଼ିକ କହିଦେବି। ଠିକ ଅଛି ପିଲାମାନେ, ଆଜି ଦେଖ, ମୋ ଭିଡ଼ିଓଟି ଦେଖିଲେ କିପରି ଲାଗିଲା? ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। That's all, thanks.